ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଟିକି ଚଢ଼େଇ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିଦେଇଥିଲେ। ଆମର ଏଇଟା କ୍ଲାସ୍ 4, ଭାଷା ମହକ 2ର ଫାର୍ଷ୍ଟ ଚାପ୍ଟର ଥିଲା ଟିକି ଚଢ଼େଇ। ତାର ଆମେ ପ୍ରଶ୍ନ ଉତ୍ତର ଭଲ ଭାବରେ ଆଲୋଚନା କରିଦେଇଛି। ତାର ପ୍ଲେଲିଷ୍ଟଟା ମଧ୍ୟ ଆପଣଙ୍କୁ ମିଳିଯିବ। ପ୍ଲେଲିଷ୍ଟର ନାଁ ହେଲା କ୍ଲାସ୍ 4 ଭାଷା ମହକ 2। ତୁମେମାନେ ନିଶ୍ଚିତ ଭାବରେ ଯାଇକି ଦେଖିନେବ, ବହୁତ ହି ଭଲ ଭାବରେ ତୁମମାନଙ୍କୁ ବୁଝେଇ ଦେଇଛି। ତ ସେହି ବିଷୟରେ ଆଜି ଗୋଟେ ପଠନ ନିମନ୍ତେ ଗୋଟିଏ ବିଷୟ ଅଛି, ଭାରତର ମହିଳା ବିମାନ ଚାଳିକା। ଏଇଟା କେବଳ ପଠନ ନିମନ୍ତେ, ପଢ଼ିବା ପାଇଁ କେବଳ ଏଇଟା ଅଛି। ବିଷୟ ନାଁଟା ହେଲା ଭାରତର ମହିଳା ବିମାନ ଚାଳିକା। ଆମ ଯେଉଁ ଭାରତର କିଏ ସେ ପ୍ରଥମ ମହିଳା ଥିଲେ ଏବଂ ବିମାନ ଚଲେଇଥିବା ମହିଳା, ପ୍ରଥମ ବିମାନ ଚଲେଇଥିବା ମହିଳା କିଏ ସେ? ଆସ ପିଲାଏ, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ବିଷୟରେ ଜାଣିବା। ଆସ ପିଲାଏ, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ବିଷୟରେ ଜାଣିବା। ସେ ହେଉଛନ୍ତି ସରଳା ଠକରାଲ। ସେ ହେଉଛନ୍ତି ସରଳା ଠକରାଲ, ଯିଏ ପ୍ରଥମ ବିମାନ ଚାଳିକା, ମହିଳା ବିମାନ ଚାଳିକା। ତାଙ୍କ ନାଁ ହେଲା କ'ଣ? ସରଳା ଠକରାଲ। ତାଙ୍କୁ ସ୍ନେହରେ ସମସ୍ତେ ମତି ବୋଲି ଡାକୁଥିଲେ। ତାଙ୍କୁ ସ୍ନେହରେ ସମସ୍ତେ କ'ଣ ବୋଲି ଡାକୁଥିଲେ? ମତି ବୋଲି ଡାକୁଥିଲେ। ତେବେ ପ୍ରଥମ ଭାରତୀୟ ପ୍ରଥମ ମହିଳା ବିମାନ ଚାଳିକା କିଏ ସେ? ସେ ହେଉଛନ୍ତି ସରଳା ଠକରାଲ। ତାଙ୍କୁ ସ୍ନେହରେ ସମସ୍ତେ କ'ଣ ଡାକୁଥିଲେ? ମତି ବୋଲି ଡାକୁଥିଲେ। ସେ 1914 ମସିହାରେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ସେ 1914 ମସିହାରେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ସେ କେତେ ମସିହାରେ? 1914 ମସିହାରେ। କେଉଁଠାରେ ନା ଦିଲ୍ଲୀଠାରେ। 1914 ମସିହାରେ ଦିଲ୍ଲୀଠାରେ ସେ ଜନ୍ମଗ୍ରହଣ କରିଥିଲେ। ସରଳା ଠାକୁରାଲ ମାତ୍ର 21 ବର୍ଷ ବୟସରେ ପାଇଲଟ ବା ବିମାନ ଚାଳନା ପାଇଁ ଅନୁମତି ପତ୍ର ପାଇଥିଲେ। ସରଳା ଠାକୁରାଲ କ'ଣ, ଯେତେବେଳେ ତାଙ୍କୁ 21 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କୁ କ'ଣ ନା ପାଇଲଟ ବା ବିମାନ ଚାଳନା ପାଇଁ ଅନୁମତି ପତ୍ର ମିଳିଥିଲା ବା ଅନୁମତି ପତ୍ର ପାଇଥିଲେ। ସେ 1936 ମସିହା ଲାହୋରଠାରେ ଜିପ୍ସମଥ ନାମକ ଏକ ଦୁଇ ଆସନ ବିଶିଷ୍ଟ ବିମାନ ଏକାକୀ ଉଡ଼ାଇଥିଲେ। ସେ କ'ଣ ନା 1936 ମସିହାରେ ଲାହୋରଠାରେ ଜିପ୍ସମଥ ନାମକ ଏକ ଦୁଇ ଆସନ ବିଶିଷ୍ଟ ବିମାନ ଏକାକୀ ଉଡ଼ାଇଥିଲେ। ଦୁଇ ଆସନ ମାନେ କେବଳ ସେଥିରେ ଦୁଇ ଜଣ ହିଁ ବସିପାରିବେ। ସେ ବିମାନଟାକୁ ସେ କ'ଣ ପ୍ରଥମେ ଉଡ଼ାଇଥିଲେ। କିଏ ସେ? ସରଳା ଠକରାଲ। ସେ ଯେଉଁ ବିମାନରେ ଉଡ଼େଇଥିଲେ, ସେ ବିମାନରେ କେତୋଟି ଆସନ ଥିଲା? ଦୁଇଟି ମାତ୍ର ସିଟ୍ ଥିଲା। ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଶାଢ଼ୀ ପିନ୍ଧି ବିମାନ ଉଡ଼େଇଥିଲେ। ସେ ହେଉଛନ୍ତି କ'ଣ ପ୍ରଥମ ମହିଳା ଯିଏକି ବିମାନ କେମିତି ଉଡ଼େଇଥିଲେ ନା ଡ୍ରେସ୍ ପିନ୍ଧିକି ନୁହଁ, ଶାଢ଼ୀ ପିନ୍ଧିକି। ପ୍ୟାଣ୍ଟ ସାର୍ଟ ଏଟା ପିନ୍ଧିକି ସେ ଉଡ଼େଇ ନଥିଲେ ବିମାନ, ସେ ଶାଢ଼ୀ ପିନ୍ଧିକି ବିମାନଟିକୁ ଉଡ଼ାଇଥିଲେ। ସେ ବିମାନ ଚାଳନାର ଅନୁମତି ପତ୍ର ପାଇବା ପାଇଁ 1000 ଘଣ୍ଟା ବିମାନ ଉଡ଼େଇବାର ଅଭ୍ୟାସ କରିଥିଲେ। ସେ କ'ଣ କରିଥିଲେ ନା ବିମାନ ଚଳାଇବାର ଅନୁମତି ପତ୍ର ପାଇବା ପାଇଁ 1000 ଘଣ୍ଟା ବିମାନ ଉଡ଼େଇବାର ଅଭ୍ୟାସ କରିଥିଲେ। ଧରିକି ସେ ବିମାନ ଉଡ଼େଇଥିଲେ ବୋଲି ତାଙ୍କୁ ବିମାନ ଚଳାଇବାର ଅନୁମତି ପତ୍ର ମିଳିପାରିଥିଲା। ବୁଝିପାରିଲ? ସେ 1940 ମସିହାରେ ବାଣିଜ୍ୟିକ ବିମାନ ଉଡ଼ାଣ ପାଇଁ ଅନୁମତି ପତ୍ର ପାଇଥିଲେ। ବୁଝିପାରିଲ? ସେ କ'ଣ 1940 ମସିହାରେ ବାଣିଜ୍ୟିକ ବିମାନ ଉଡ଼ାଇବା ପାଇଁ ଅନୁମତି ପତ୍ର ପାଇଥିଲେ। ତାପରେ କ'ଣ କହିଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ବିଜୟାନନ୍ଦ ପଟ୍ଟନାୟକଙ୍କ ସହ ବିମାନ ଚାଳନା ଭାବେ କାର୍ଯ୍ୟ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କ'ଣ ହେଇଥିଲା ନା ବିଜୟାନନ୍ଦ ପଟ୍ଟନାୟକଙ୍କ ସହ ତାଙ୍କ ପତ୍ନୀ ବିମାନ ଚାଳନା, ତାଙ୍କ ପତ୍ନୀ କିଏ ସେ? ଶ୍ରୀମତୀ ଜ୍ଞାନ ପଟ୍ଟନାୟକ ବିମାନ ଚାଳିକା ଭାବେ କାର୍ଯ୍ୟ କରିଥିଲେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ତାପରେ ପଡ଼ିଲା କ'ଣ ନା ଶ୍ରୀମତୀ ଗିରିବାଳା ମହାନ୍ତି। ଶ୍ରୀମତୀ ଗିରିବାଳା ମହାନ୍ତି ହେଉଛନ୍ତି ଓଡ଼ିଶାର ବେସରକାରୀ ମହିଳା ବିମାନ ଚାଳିକା। ଶ୍ରୀମତୀ ଗିରିବାଳା ମହାନ୍ତି ହେଉଛନ୍ତି କ'ଣ ଓଡ଼ିଶାର ବେସରକାରୀ ମହିଳା ବିମାନ ଚାଳିକା। ଶ୍ରୀମତୀ କ'ଣ ଗିରିବାଳା ମହାନ୍ତି କିଏ ସେ ନା ସେ ଓଡ଼ିଶାର ଜଣେ ସରକାରୀ ନୁହଁ, ସରକାରୀ ବିମାନ ଚାଳିକା ନଥିଲେ, ବେସରକାରୀ ସ୍ତରରେ ସେ ଗୋଟିଏ ବିମାନ ଚାଳିକା ଥିଲେ। ସେ 1967 ମସିହାରେ ବିମାନ ଚାଳନା ନିମିତ୍ତ ଅନୁମତି ପତ୍ର ପାଇଥିଲେ। ସେ କ'ଣ 1967 ମସିହାରେ ବିମାନ ଚାଳନା ନିମିତ୍ତ ଅନୁମତି ପତ୍ର ପାଇଥିଲେ। ଆନ୍ତର୍ଜାତିକ ମହିଳା ବିମାନ ଚାଳିକା ସଂଗଠନରେ ଯୋଗ ଦେବା ପାଇଁ ସେ ୱାଶିଂଟନ ଡିସି, ଆମେରିକାର ୱାଶିଂଟନ ଏଇଟା, ଯାତ୍ରା କରିଥିଲେ। ବୁଝିପାରିଲ କ'ଣ କହିଲା ନା ସେ 1967 ମସିହାରେ ବିମାନ ଚାଳନା ନିମିତ୍ତ ଅନୁମତି ପତ୍ର ପାଇଥିଲେ। କେତେ ମସିହାରେ ଅନୁମତି ପତ୍ର ପାଇଥିଲେ? 1967 ମସିହାରେ।
ଆଉ ଆନ୍ତର୍ଜାତିକ ମହିଳା ବିମାନ ଚାଳିକା ସଂଗଠନରେ ଯୋଗ ଦେବା ପାଇଁ, ଯେଉଁ ଗୋଟେ ଥିଲା ଆନ୍ତର୍ଜାତିକ ମହିଳା ବିମାନ ଚାଳିକା ସଂଗଠନ, ସେ ସଂଗଠନରେ ଯୋଗ ଦେବା ପାଇଁ ସେ ୱାସିଂଟନ୍ ଡିସି, ଆମେରିକାର କ'ଣ ୱାସିଂଟନ୍ ଡିସିକୁ ସେ ଯାତ୍ରା କରିଥିଲେ ବା ସେ ଜାଗାକୁ ସେ ଯାଇଥିଲେ। ବୁଝିପାରିଲ ପିଲାମାନେ? ଓଡ଼ିଶାର ଦୁଇଟି ମହିଳା ବିମାନ ଚାଳିକା କିଏ ସେ? ଶ୍ରୀମତୀ ଜ୍ଞାନ ପଟ୍ଟନାୟକ ଆଉ ଶ୍ରୀମତୀ ଗିରିବାଳା ମହାନ୍ତି। ଆମର ଭାରତର ପ୍ରଥମ ମହିଳା ବିମାନ ଚାଳିକା କିଏ ସେ? ସରଳା ଠକରାଲ। ସରଳା ଠକରାଲ। ସେ ଶାଢ଼ୀ ପିନ୍ଧିକି ପ୍ରଥମ ସେ ମହିଳା ଯିଏ କି ଶାଢ଼ୀ ପିନ୍ଧିକି ପ୍ରଥମ ଥର ବିମାନ ସେ ଉଡ଼ାଇଥିଲେ। ବୁଝିପାରିଲ? ତୁମେ ତ ଜାଣିଲ ତିନି ଜଣ ବିମାନ ଚାଳିକା ବିଷୟରେ, ଆମ ଓଡ଼ିଶାର ଦୁଇ ଜଣ ଆଉ ଜଣେ ଭାରତର ଦିଲ୍ଲୀ ସହରରେ ଜନ୍ମଗ୍ରହଣ କରିଥିବା କ'ଣ ସରଳା ଠକରାଲ। ସରଳା ଠକରାଲ, ତାଙ୍କ ବିଷୟରେ ତୁମେମାନେ ସମସ୍ତେ ଜାଣିଲ। ଆଶା କରୁଛି ଭାରତର ମହିଳା ବିମାନ ଚାଳିକା ମାନେ ଏଇଟା ପଠନ ନିମନ୍ତେ କେବଳ ଥିଲା କିଛି ଜିନିଷ ଜାଣିବା ପାଇଁ। ତୁମେମାନେ ସମସ୍ତେ ଜାଣିଥିବ ବୋଲି, କିଛି ଜିନିଷ ଜାଣିପାରିଛ ବୋଲି ମୁଁ ଆଶା କରୁଛି। ଯଦି ଏହି କ୍ଲାସ୍ଟି ତୁମମାନଙ୍କୁ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଦେଖା ହେବା ଗୋଟେ ନ୍ୟୁ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।